ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ବିଷୟବସ୍ତୁ ବିଶ୍ୱାସକୁ ଆମେ ପୁଣି ଥରେ ଆରମ୍ଭ କରିବା। ତେବେ ଆମର ବିଶ୍ୱାସ କିପରି ହେବା ଆବଶ୍ୟକ? ଆମର ବିଶ୍ୱାସ ସମ୍ପୂର୍ଣ୍ଣ ଏବଂ ସନ୍ଦେହ ଶୂନ୍ୟ ହେବା ଦରକାର। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ବସ୍ରେ ଯାତ୍ରା କରୁ, ସେତେବେଳେ ବସ୍ର ଡ୍ରାଇଭର ଉପରେ ଆମ୍ଭମାନଙ୍କ ବିଶ୍ୱାସ ଏତେ ପରିମାଣରେ ରହୁଛି ଯେ ଆମ୍ଭମାନଙ୍କର ଟିକେ ହେଲେ ସନ୍ଦେହ ହେଉନାହିଁ ଯେ ଆମ୍ଭର କାଳେ ଆକ୍ସିଡେଣ୍ଟ ହୋଇଯିବ କି। ଆମ୍ଭମାନଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ହେଉଛି ଯେ ମୁଁ ଯେଉଁ ବସ୍ରେ ଯାତ୍ରା କରୁଅଛି, ସେଇ ବସ୍ର ଡ୍ରାଇଭର କେବେ ବି ମୋତେ ଆକ୍ସିଡେଣ୍ଟ କରିବ ନାହିଁ ଆଉ ମୁଁ ନିରାପଦରେ ମୋ ସ୍ଥାନରେ ପହଞ୍ଚିବି। ଏ ଦୁନିଆରେ ଅନେକ ରୋଡ ଆକ୍ସିଡେଣ୍ଟ ହେଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ଡ୍ରାଇଭର ଉପରେ ରହୁଛି। ଯଦି ଏପରି ବିଶ୍ୱାସ ପ୍ରଭୁଙ୍କ ଉପରେ ହୁଅନ୍ତା, ତେବେ ମନୁଷ୍ୟମାନଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଯାଆନ୍ତା। ହଁ ବନ୍ଧୁଗଣ, କିନ୍ତୁ ଦୁଃଖର ବିଷୟ ହେଉଛି ଏପରି ବିଶ୍ୱାସ ଲୋକମାନେ ଯୀଶୁଙ୍କ ଉପରେ କରୁନାହାନ୍ତି, କରିପାରୁନାହାନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏଇଠାରେ ମୁଁ ବିଦାୟ ନେଉଅଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।